ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି। ଆମର ଯୋଉ ବି ପେସେଣ୍ଟ ମାନେ ଯାଇଥିଲେ, ତା ଦେହରୁ ତିନିଟି ପେସେଣ୍ଟଙ୍କର ଡେଥ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମର ଯୋଉ ପ୍ରକ୍ରିୟା ଅଛି, ସେଇଟା ଚାଲିଅଛି। ପୋଷ୍ଟମର୍ଟମର ପ୍ରକ୍ରିୟା ସମାପ୍ତ ହେଲା ପରେ ଏକ୍ଜାକ୍ଟ
ଭିଜୁଆଲ କହୁଛି ଦଳା ଚକଟା ସାର୍ ହେଇଛି, ଜଣକ ଲେଡିଜଙ୍କ ଉପରେ ଚଢି ଯାଇଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି ଉଠେଇବା ସମୟରେ କେହି ନାହାନ୍ତି।
ଆମର ତ ଯୋଉ ଆପଣ ଭିଜୁଆଲ କହୁଛନ୍ତି, ସେଟା ତ ବର୍ତ୍ତମାନ ହସ୍ତଗତ ହେଇନି, ବଟ୍ ଆମର ଯାହା ଆମର ଇନିସିଆଲ ଯିଏ ଏଇଠି ମାନେ ସେ ଟାଇମରେ ମୌଜୁଦ ଥିଲେ, ଯୋଉ ଡ୍ରାଇଭ୍ ପାର୍ଟି ବି ସେମାନେ ଲୋକଙ୍କୁ କ୍ଲିୟର କରୁଥିଲେ, ଯାହା ଇନିସିଆଲ ରିପୋର୍ଟ ଆସିଛି କି ଆମର ଯେତେବେଳେ ଆମର ଯୋଉ ପୌଢ଼ ହେଇଥିଲେ ଦିଅଁ, ଯେତେବେଳେ ପୁନର୍ବାର ଦର୍ଶନ ପାଇଁ ଆମର ପୌଢ଼ଟି ଉଠାଗଲା, ସେ ସମୟରେ ସଡନ୍ ଭକ୍ତମାନେ ଆମର କଳନ ଆଡ଼କୁ ସଡନ୍ ବହୁତ ସଂଖ୍ୟାରେ ଯେହେତୁ ଆସିଲେ, କ୍ରାଉଡ୍ ଡେନ୍ସିଟି ବହୁତ ହେଇକି କିଛି ପକେଟ୍ସରେ ବ୍ରେଥଲେସନେସ୍ କମ୍ପ୍ଲେନ୍ ଆସିକି ଆରାଉଣ୍ଡ 9 ପିପୁଲ ଆମର ବ୍ରେଥଲେସନେସ୍ ଇସ୍ୟୁ ଫେସ୍ କଲେ ଏବଂ ତାଙ୍କୁ ହସ୍ପିଟାଲକୁ ଇଭାକୁଏଟ୍ କରାଗଲା।
କେତେ ଆହତ, କେତେ ମୃତ, ସ୍ପଷ୍ଟ ଭାବେ ଟିକେ କୁହନ୍ତୁ, କେତେ ଜଣ ଆହତ, କେତେ
ଆଜ୍ ଅଫ୍ ନାଉ ଯାହା ହସ୍ପିଟାଲ ଷ୍ଟାଫ୍ ସହିତ ସେମାନେ ବି ବର୍ତ୍ତମାନ ବିଭିନ୍ନ ପେସେଣ୍ଟସକୁ ଆଟେଣ୍ଡ କରୁଛନ୍ତି, ବଟ୍ ଆଜ୍ ଅଫ୍ ନାଉ ଯେତିକି ଆମେ କହିବା, 6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ, ସେମାନେ ବର୍ତ୍ତମାନ ଷ୍ଟେବଲ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି ଏବଂ ତାଙ୍କର ପୋଷ୍ଟମର୍ଟମର ପ୍ରକ୍ରିୟା ଚାଲିଛି।
ଚାରମାଳ ସାର୍, ଚାରମାଳ ହଟାଯିବ କି? ଚାରମାଳ ମୁଖ୍ୟ ରହିଲା, ଚାରମାଳ ଉପରେ ଫ୍ଲୋ ହଉଛି, ଲୋକ ଚଢୁଛନ୍ତି, ଯାହାଫଳରେ ଏତ ଘଟଣା ହେଲା। ଚାରମାଳ ସାର୍ କରାଯିବା ନିହାତି ଆବଶ୍ୟକ।
ନା, ଯାହା ଆପଣ ଯାହା ଭ୍ୟୁ ଦେଇଛନ୍ତି, ସେଟା ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏ କାମରେ ନିୟୋଜିତ ଅଛନ୍ତି, ସେଟା ଜେନେରାଲ ଟାଇମରେ କେମିତି ହୁଏ ଏବଂ କ'ଣ ଅଛି, ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ୍ କରିବୁ। ସେଥିପାଇଁ ମୁଁ ଏବଂ ଏସ୍ପି ପହଞ୍ଚୁଛୁ କି କେମିତି ଏଠି ବର୍ତ୍ତମାନ ବି ଯୋଉ ଭକ୍ତଙ୍କ ଦର୍ଶନ ଚାଲିଛି, କେମିତି ସ୍ମୁଥଲି ଚାଲିବ।
ଇନିସିଆଲି କଣ ପଦକ୍ଷେପ ନିଆଯାଇଛି ସାର୍? ଗୋଟେ ତଦନ୍ତ କମିଟି ଗଠନ, ତଦନ୍ତ କମିଟି ଗଠନ।
ନା, ସେଟା ମୁଁ ଯେମିତି କହିଲି, ସେଟା ତ ବର୍ତ୍ତମାନ ଇମିଡ଼ିଏଟ୍ ଜିନିଷ ହେଲା କି ବର୍ତ୍ତମାନ ଆମର ଯୋଉ ପେସେଣ୍ଟ ଅଛନ୍ତି।
ଘଟିଲାଣି, 4 ଘଣ୍ଟା ବିତିଗଲାଣି ସାର୍। ବର୍ତ୍ତମାନ କଣ ଇନ୍ସପେକ୍ସନ ସାର୍ କରାଯାଉଛି? ସୁରକ୍ଷା କର୍ମୀ ଥିଲେ କି ନାହିଁ, କଣ ସାର୍ କହିବେ? ସାର୍ କହିବେ, ମୁଁ ଏସପି ପ୍ରତିକ୍ରିୟା ଦେବେ।
ଆଚ୍ଛା, ଦେଖନ୍ତୁ, ଡିପ୍ଲୟମେଣ୍ଟ ଥିଲା ଆମର ସେଇଠି ଆଣ୍ଡ ବାକି ଯୋଉ ପ୍ରିଲିମିନାରୀ ଯେମିତି କଲେକ୍ଟର କହିଲେ, ସେଇ ହିସାବରେ ଥିଲା। ବାକି ତାର ଡିଟେଲ ଆମେ ଆପଣମାନଙ୍କୁ
ସାର୍, ମୃତକଙ୍କ ପରିବାର କହୁଛନ୍ତି ପୋଲିସ ସୁରକ୍ଷା କେହି ନଥିଲେ, ସେମାନେ ନିଜେ ଲୋକଙ୍କୁ ଉଠାଉଛନ୍ତି।
ଡିପ୍ଲୟମେଣ୍ଟ ଆମର ଥିଲା, ଡିପ୍ଲୟମେଣ୍ଟର କୌଣସି ପ୍ରକାରର କମି ନାହିଁ। ଆମର ମନ୍ଦିର ପାଖରେ କେରିୟର
ସୁରକ୍ଷା ବ୍ୟବସ୍ଥା ଏତେ ସତ୍ତ୍ୱେ ମଧ୍ୟ ଏମିତି କେମିତି ହେଲା ସାର୍?
ସେଟା ଦେଖନ୍ତୁ, ସେଇଟା ଆମେ ଫର୍ଦର ଏକ୍ଜାମିନ କରିକି ଆପଣଙ୍କୁ କହିବୁ, ପରନ୍ତୁ ଡିପ୍ଲୟମେଣ୍ଟ ପୁରା ପୁରା
ସାର୍, ସୁରକ୍ଷା ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ରହିଥିବ ସାର୍?